ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ବିଷୟବସ୍ତୁ ପଢ଼ିବା, ଯେଉଁଟା ଆଗରୁ ଆମେ ପଢ଼ି ସାରିଛେ। ତା ହେଉଛି ମାନବ ଚକ୍ଷୁ ଏବଂ ବର୍ଣ୍ଣ ବିଚାର। ବର୍ଣ୍ଣ ଉପରେ ଆମେ ବିଚାର କରିବା। କିନ୍ତୁ ବର୍ତ୍ତମାନ ଚକ୍ଷୁ ଉପରେ ଆମେ ପଢ଼ି ସାରିଛେ। ତାପରେ ଆସୁଛି ସମାୟୋଜନ ପାୱାର ବା ପାୱାର ଅଫ୍ ଆକୋମୋଡେସନ୍। ଏଇ ସମାୟୋଜନ କ'ଣ? ଆମ ଚକ୍ଷୁରେ ଚକ୍ଷୁ ଲେନ୍ସ ଅଛି। ଚକ୍ଷୁ ଲେନ୍ସ କେମିତି ଆଲୋକର ଦୂରତାକୁ ଫୋକସ୍ ଆବଶ୍ୟକତା ଅନୁଯାୟୀ ବଦଳାଇ ନିକଟ ବସ୍ତୁ ଓ ଦୂର ବସ୍ତୁକୁ ଫୋକସ୍ କରିପାରୁଛି, ସେଇ ପ୍ରକ୍ରିୟାକୁ ଆମେ କହୁଛେ ସମାୟୋଜନ। That is called power of accommodation. ତେଣୁ ଫଟୋ ତମେମାନେ ଦେଖିପାରୁଛ, ଫଟୋରେ କେମିତି ଦେଖାଯାଇଛି ଯେ ଆମର ଆଖିର ଲେନ୍ସ ଲାଇଟ୍ର ପାୱାର ଅନୁସାରେ ବା ଲାଇଟ୍ର ସାନ୍ଦ୍ରତା ଅନୁସାରେ ନିଜକୁ ପରିବର୍ତ୍ତନ କରିକି ଫୋକସ୍ ସୃଷ୍ଟି କରୁଛି। ତେଣୁ ତମେ ଦେଖ, ଲେନ୍ସରେ ଯେମିତି ଆମେ ଦେଖିଛେ, କ୍ୟାମେରା ଯେମିତି ଲେନ୍ସ ଆଡ଼ଜଷ୍ଟମେଣ୍ଟ କରାଯାଏ, ସେମିତି ପିଲାମାନେ ଆମେ ମଧ୍ୟ ଆଖିକୁ ସେଇଭଳି ବ୍ୟବହାର କରିକି ପାୱାର ସମାୟୋଜନ କରୁଛେ। ତାପରେ ଆମେ ଆସିବା ଚକ୍ଷୁ ଲେନ୍ସର ବକ୍ରତା ବଦଳିଲେ କେମିତି ଫୋକସ୍ ବଦଳେ, ଦୂରତା ବଦଳେ। କାରଣ ଲେନ୍ସଟି ଧରି ରଖିଥିବା ପାଇଁ ମାଂସପେଶୀ ହୁଗୁଳା ବା ଢିଲା ହୋଇଗଲେ ଲେନ୍ସଟି ସରୁ ହୋଇଯାଏ ଏବଂ ଫୋକସ୍ ଦୂରତା ବଢ଼ିଯାଏ। ତା ଫଳରେ ପୂର୍ବ ବିଷୟରେ ଆମେ ପଢ଼ିଛେ ପ୍ରତିସରଣ। ତେଣୁ ପ୍ରତିସରଣରେ ବା ରିଫ୍ରାକ୍ସନରେ ଆମର ଫୋକସ୍ ଲେନ୍ଥ ଯଦି ବଦଳିଯିବ, ତାହେଲେ ଫୋକସ୍ ଠିକ୍ ଭାବରେ ସୃଷ୍ଟି ହେବ ନାହିଁ। ଫୋକସ୍ ପଏଣ୍ଟ ବି ବଦଳିଯିବ, ଫୋକାଲ୍ ଲେନ୍ଥ ବି ବଦଳିଯିବ। ଫଳରେ ଆମେ ଦୂର ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରୁ ନାହିଁ। ଆମ ଆଖିର ଲେନ୍ସଟି ଟିକେ ଫ୍ଲେକ୍ସିବୁଲ୍, ମାନେ ଏହା ରବର ପରି ଏକ ଷ୍ଟ୍ରେଚ୍ ମାଂସପେଶୀରେ ତିଆରି ହେଇଛି, ଯେଉଁଟାକି ବଢ଼ିପାରିବ ଆଉ କମିପାରିବ। ତେଣୁ ଆମେ ବର୍ତ୍ତମାନ ଜାଣିଲେ କେମିତି ଆମ ଲେନ୍ସଟିକୁ ସିଲିଆରୀ ମାଂସପେଶୀ ସଙ୍କୁଚିତ ଓ ପ୍ରସାରିତ କରି ତାକୁ ରେଗୁଲେଟ୍ କରୁଛି ବା ତାର ବକ୍ରତାର କେନ୍ଦ୍ରକୁ ତିଆରି କରିପାରୁଛି, ଠିକ୍ ଭାବରେ ଆଡ଼ଜଷ୍ଟମେଣ୍ଟ କରିକି ଆମକୁ ବସ୍ତୁଟିକୁ ଦେଖାଉଛି। ତେଣୁ ସେଥିପାଇଁକି ଆମ ଚକ୍ଷୁର ଗୋଟେ ସ୍ପେଶାଲ କ୍ୱାଲିଟି ହେଲା, ସିଏ ଆମର ସମାୟୋଜନ ପ୍ରକ୍ରିୟାଟାକୁ ଠିକ୍ ଭାବରେ କରିପାରେ। ସେଇ ଯେଉଁ ନିକଟ ବସ୍ତୁକୁ ଦେଖିଲା ବେଳେ ସିଲିଆରୀ ମାଂସପେଶୀ ସଙ୍କୁଚିତ ହୁଏ ଏବଂ ଚକ୍ଷୁ ଲେନ୍ସର ବକ୍ରତା ବୃଦ୍ଧି ପାଏ। ଏହା ଟିକେ ମୋଟା ହୋଇଥାଏ, ଫଳରେ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଯାଏ। ଆମେ ନିକଟ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରୁ। ସେଇଭଳି ଚକ୍ଷୁକୁ ତମେ ଫଟୋ ଦେଖିପାରୁଥିବ, କେମିତି ଚକ୍ଷୁ ଲେନ୍ସରେ ଆମେ ଆଡ଼ଜଷ୍ଟମେଣ୍ଟ କରିକି ଲାଇଟ୍ ଆମର ଠିକ୍ ରେଟିନା ଉପରେ ପଡ଼ୁଛି ଆଉ ସେ ରେଟିନାରେ ପଡ଼ିଲେ ହିଁ ଆମେ ଛବି ଦେଖିପାରୁଛେ। ତୁମେ ଯେତେବେଳେ ବହି ପଢ଼ୁଛ, ଏକ ନିର୍ଦ୍ଦିଷ୍ଟ ଦୂରତାରୁ ଦେଖୁଛ କି ନାହିଁ? ଆମେ ଯଦି ପୁରା ବହିର ପାଖକୁ ନେଇଯାଉଛେ ଆଖିଟା, ସେ ଅକ୍ଷର ଗୁଡ଼ା ସବୁ ଝାଲସା ଝାଲସା ଦେଖାହେଉଛି। କାହିଁକି ନା ଆମ ଆଖିର ସମାୟୋଜନ ପାୱାର ଗୋଟେ ଅଛି, ନିର୍ଦ୍ଦିଷ୍ଟ ଦୂରତାରେ ସିଏ ଆମର ଛବି ସୃଷ୍ଟି କରିପାରିବ। ତେଣୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ହିଁ ତାକୁ ଆମେ ଦେଖିପାରୁଛେ। ତେଣୁ ସର୍ବନିମ୍ନ ଦୂରତା ଆମେ କେତେ ଦେଖିପାରିବା? ପ୍ରାୟ ନର୍ମାଲ ଆଇର ଦୂରତା ହେଉଛି, ସର୍ବନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର। ଏହାକୁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କୁହାଯାଏ ବା least distance of distinct vision ବୋଲି କୁହାଯାଏ। ତେଣୁ ଆମ ନର୍ମାଲ ଆଇର ଗୋଟିଏ ଫୋକାଲ ଲେନ୍ଥ ଆମେ ଯଦି ନେବା F is equal to 0.25 meter, ତାହେଲେ ପାୱାର କେତେ ହେବ? ପାୱାର ହେବ 1 by F is equal to 100 by 25 is equal to 4D। ତେଣୁ 4D ହେଉଛି ନର୍ମାଲ ଆଖିର ପାୱାର। ତେଣୁ ସର୍ବନିମ୍ନ ଦୂରତାକୁ ଆମେ କହିବା ନିୟର ପଏଣ୍ଟ, ଚକ୍ଷୁର ନିକଟ ବିନ୍ଦୁ। ଯେଉଁ ସର୍ବାଧିକ ଦୂରତା ପର୍ଯ୍ୟନ୍ତ ଆମେ ଦେଖିପାରୁଛେ, ତାକୁ କହୁଛେ ଫାର୍ ପଏଣ୍ଟ ବା ଦୂରବିନ୍ଦୁ। ସେଇ ଯେଉଁ ଫାର୍ ପଏଣ୍ଟଟା, ସେଇଟା ଅନନ୍ତ ଦୂରତା। କାହା ପାଇଁ? କାହା ଚକ୍ଷୁ ପାଇଁ କେତେ? ନର୍ମାଲ ଚକ୍ଷୁ ପାଇଁ ତାକୁ ଆମେ କହିବା ଅନନ୍ତ ଦୂରତା। ଗୋଟେ ଗୋଟେ ଦେଖିବ, ଆଖିରେ ଜଣଙ୍କର ଧଳା ଧଳାର ଗୋଟେ ପରଦା ବସିଯାଏ, ସେଟାକୁ ମୋତିଆ ବିନ୍ଦୁ କୁହାଯାଏ ବା I disease ବୋଲି କୁହାଯାଏ। ସେ ମୋତିଆ ବିନ୍ଦୁ ଯଦି ପଡ଼ିଯିବ ଆମର ନେତ୍ର ବିନ୍ଦୁ, ନେତ୍ର କଣା ଉପରେ, ତାହେଲେ ଆମେ ପୁରାପୁରି କିଛି ଦେଖିପାରିବା ନାହିଁ। ତାକୁ ବେଳେବେଳେ ବୟସ୍କ ଲୋକମାନଙ୍କର ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା ବା ଧୂସର ଦେଖାଯାଏ। ତେଣୁ ସେମାନଙ୍କୁ ମୋତିଆ ବିନ୍ଦୁ ବା କାଟାରାକ୍ଟ ଡିଜିଜ୍ ହେଇଛି ବୋଲି କୁହାଯାଏ। ଆଉ ବର୍ତ୍ତମାନ ବହୁତ ସହଜ ଭାବରେ ଅସ୍ତ୍ରୋପଚାର କରାଯାଇ ବା ଶଲ୍ୟ ଚିକିତ୍ସା କରାଯାଇ ଏଇ ରୋଗଟିକୁ ଭଲ କରାଯାଇ ପାରୁଛି। ଆଚ୍ଛା ପିଲାମାନେ, କୁହ, ଆମର ଦୁଇଟି ଆଖି ନଥିଲେ ଆମେ କ'ଣ ଭଲ କି ଦେଖିପାରିଥାନ୍ତେ? ନା, ଆମେ ଗୋଟିଏ ସାଇଡ଼ରୁ ଦେଖିପାରିଥାନ୍ତେ। ତେଣୁ ଦୁଇଟି ଆଖି ରହୁଥିବାରୁ ଆମେ ପ୍ରାୟ 180 ଡିଗ୍ରୀ ଅଞ୍ଚଳରେ ଦେଖିପାରୁଛେ। କେତେ ଗୁଡ଼ିଏ ଆନିମଲ୍ସ ଅଛନ୍ତି ଯେଉଁମାନଙ୍କର ଆଖି କାନର ଦୁଇ ପଟରେ, ମାନେ ମୁହଁର ଦୁଇ ପଟରେ ଅଛି, ଦୁଇ ସାଇଡ଼ରେ, ଯାହାଫଳରେ ସେମାନେ 360 ଡିଗ୍ରୀ ପୁରାପୁରି ଦେଖିପାରନ୍ତି। କିନ୍ତୁ ଆମେ 360 ଡିଗ୍ରୀ ଦେଖିପାରୁନେ। ଆମେ ପଛପଟଟା ଦେଖିପାରୁନେ, ଆଗ ପଟଟା ପୁରାପୁରି ଦେଖିପାରୁଛେ। ଏବେ ଆମେ ତ ସମାୟୋଜନ ବିଷୟରେ ଜାଣିଗଲେ, ତମେମାନେ ବୁଝିପାରିଥିବ। ତାପରେ ଆମେ ଆସିବା ଆଖି ବିଷୟରେ। ଆଖିର କ'ଣ କ'ଣ ଦୋଷ ଅଛି? ଯଦି ଏଇ ପାୱାର ଉପରକୁ ଆମେ ଯିବା ବା ଆଖିର ଲେନ୍ସ ଉପରକୁ ଯିବା, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସମାୟୋଜନ ପ୍ରୋବ୍ଲେମ୍ ହେଉଛି ବା ଆକୋମୋଡେସନ୍ ପ୍ରୋବ୍ଲେମ୍ ହେଉଛି, ତାହେଲେ ତିନି ପ୍ରକାର ଆଖି ଦୋଷ ଦେଖାଯାଏ। ସେ ତିନି ପ୍ରକାର ଆଖି ଦୋଷରୁ ପ୍ରଥମ ହେଉଛି ସମୀପ ଦୃଷ୍ଟି ଦୋଷ ବା ମାୟୋପିଆ ମେଡ଼ିକାଲ ଭାଷାରେ କହିବା, ବା ତାକୁ ଆମେ କହିପାରିବା ନିୟର ସାଇଟେଡନେସ୍। ଦ୍ୱିତୀୟ ହେଉଛି ଦୂରଦୃଷ୍ଟି ଦୋଷ ବା ମେଡ଼ିକାଲ ଭାଷାରେ ତାକୁ କହିବା ହାଇପରମେଟ୍ରୋପିଆ ଅର୍ ଫାର୍ ସାଇଟେଡନେସ୍ କିମ୍ବା ଏବଂ ତୃତୀୟ ଆଖି ଦୋଷଟି ହେଉଛି ଚାଳିଶିଆ ବା 40 ବର୍ଷ ପରେ ଯେତେବେଳେ ବୟସ ହେଇଯାଏ, ଆମର ଲେନ୍ସ ଟିକେ ଦୁର୍ବଳ ହେଇଯାଏ ବା ଆମର ଯେଉଁ ସିଲିଆରୀ ମାଂସପେଶୀ ଟିକେ ଦୁର୍ବଳ ହେଇଯାଏ, ସେତେବେଳେ ଗୋଟେ ପ୍ରକାର ଦୂରରୁ ଆମେ ପାଖରୁ ଦେଖିପାରୁନୁ, ଦୂରରୁ ଦେଖିପାରୁ, ସେଇଭଳିଆ ପ୍ରୋବ୍ଲେମ୍ ହୁଏ। ତାକୁ କହନ୍ତି ପ୍ରେସବାୟୋପିଆ, ମେଡ଼ିକାଲ ଭାଷାରେ କହନ୍ତି ପ୍ରେସବାୟୋପିଆ। ତେଣୁ ପ୍ରଥମେ ଆମେ ପଢ଼ିବା ଯେଉଁ ସମୀପ ଦୃଷ୍ଟି ଦୋଷ ବା ଯେଉଁଟା ହେଉଛି ମାୟୋପିଆ। ସମୀପ ଦୃଷ୍ଟି ଦୋଷ କହିଲେ ସମୀପ ମାନେ ପାଖ, ପାଖ ଜିନିଷ ଗୁଡ଼ାକ ଆମେ ସ୍ପଷ୍ଟ ଦେଖିପାରେ, କିନ୍ତୁ ଦୂର ଜିନିଷ ଆମେ ଦେଖିପାରୁ ନାହୁଁ। ତେଣୁ ଚିତ୍ରରେ ତମେ ପିଲାମାନେ ଦେଖିପାରୁଥିବ, ଯେମିତି ଦେଖ, ଆମର ଠିକ୍ ଲେନ୍ସ ଆଗରେ ଯେଉଁ ଲାଇଟ୍ ଗୁଡ଼ିକ ଆସୁଛି ବା ରେ ଗୁଡ଼ିକ ଆସୁଛି, ସେ ଯାଇକି ରେଟିନା ଉପରେ କେନ୍ଦ୍ରୀଭୂତ ହେଇପାରୁ ନାହିଁ, ତା ପୂର୍ବରୁ କେନ୍ଦ୍ରୀଭୂତ ହେଇଯାଉଛି ବା ଫୋକସ୍ ସୃଷ୍ଟି କରୁଛି, ଯାହାଫଳରେ କି ଆମେ ଛବିଟି ଦେଖିପାରୁ ନାହୁଁ। ସେଥିପାଇଁ କି ଆମେ କ'ଣ କରିବା, ତା ପାଇଁ ଗୋଟେ ପ୍ରକାର ଲେନ୍ସ
ବ୍ୟବହାର କରିପାରିବା। ଏଥିପାଇଁ ଆମେ ଅବତଳ ଲେନ୍ସ ବ୍ୟବହାର କରି ଆକୁ ସଲ୍ଭ କରିପାରିବା। ଦୃଷ୍ଟି ଦୋଷଟି ହେଉଛି ଦୂରଦୃଷ୍ଟି ଦୋଷ। ତା ଅର୍ଥ ହେଉଛି ଦୂର ଜିନିଷ ଦେଖିପାରିବ ଏବଂ ପାଖ ଜିନିଷ ଦେଖିପାରିବ ନାହିଁ। କୌଣସି କାରଣରୁ ଫୋକସ୍ ଦୂରତା ବଢ଼ିଗଲେ ବା ପାୱାର କମିଗଲେ ନିକଟ ବସ୍ତୁ ପ୍ରତିବିମ୍ବ ମୁକୁରିକାରେ ନ ପଡ଼ି ତା ପଛ ପାଖରେ ପଡ଼େ। ତେଣୁ ସେଠି ଆମର ପ୍ରତିଛବି ସୃଷ୍ଟି ହୁଏ ନାହିଁ ଏବଂ ସେଥିପାଇଁ ଆମେ ଉତ୍ତଳ ଲେନ୍ସ ବ୍ୟବହାର କଲେ ଉତ୍ତଳ ଲେନ୍ସ ସହିତ ପାୱାର ଆଡ଼ଜଷ୍ଟମେଣ୍ଟ ହୋଇ ମୁକୁରିକାରେ ପ୍ରତିଛବି ସୃଷ୍ଟି କରେ। ଏବଂ ତାପରେ ଆମେ ଆସିବା ତୃତୀୟ ଦୃଷ୍ଟିଦୋଷ। ଚାଳିଶିଆ ହେଉଛି ଗୋଟେ ଦୃଷ୍ଟିଦୋଷ, ଯେଉଁଥିରେ କି ଆମେ ପାଖ ଜିନିଷ ଦେଖିପାରୁନାହୁଁ ଏବଂ ଦୂର ଜିନିଷ ଦେଖିପାରୁ, ଯେଉଁଥିରେ ଆମେ ଉତ୍ତଳ ଲେନ୍ସ ବ୍ୟବହାର କରି ଆମର ଏଇ ଅସୁବିଧା ସମାଧାନ କରିପାରିବା। ଗୋଟେ କଥା ପିଲାମାନେ ଜାଣିଥାଅ ଯେ ଯେଉଁମାନଙ୍କର ଦୂର ଆଉ ନିକଟ ଉଭୟ ଚକ୍ଷୁ ଦୋଷ ଅଛି, ସେମାନେ ଚଷମାରେ ତଳେ ଗୋଟିଏ ପ୍ରକାର ଲେନ୍ସ, ଉପରେ ଗୋଟିଏ ପ୍ରକାର ଲେନ୍ସ ବ୍ୟବହାର କରନ୍ତି, ଯାହାକୁ ବାଇଫୋକାଲ ଗ୍ଲାସ୍ ବୋଲି କୁହାଯାଏ। ତମେମାନେ ଚିତ୍ରରେ ଦେଖିପାରୁଥିବ, ଉପରେ ଗୋଟେ ଲେନ୍ସ, ତଳେ ଗୋଟେ ଲେନ୍ସ ବ୍ୟବହାର କରାଯାଇଛି। ଆଶା କରେ ଏଇ ଭିଡ଼ିଓଟି ଆଜି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଗକୁ ଆହୁରି ବହୁତ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆସିବ, ଯାହା ପାଇଁ ଆପଣ ନିଶ୍ଚୟ।